ଓଡ଼ିଶାର ଐତିହାସିକ ସ୍ଥାନମାନଙ୍କ ମଧ୍ୟରୁ ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର ଏକ ପୌରାଣିକ ଦୃଷ୍ଟିକୋଣରୁ ପ୍ରସିଦ୍ଧତା ଲାଭ କରିଛି। ଏହି ଧାର୍ମିକ ସ୍ଥାନ ବୌଦ୍ଧ ଧର୍ମ, ଶାକ୍ତ ଧର୍ମ ଏବଂ ବୈଷ୍ଣବ ଧର୍ମ ସହିତ ଜଡ଼ିତ। ଏହା ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ସବଡିଭିଜନର କୋଷାମଲାଇଠାରେ ଥିବା ତ୍ରିକୁଟ ପର୍ବତରେ ଅବସ୍ଥିତ। ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ତ୍ରିକୁଟରେ ପ୍ରାୟ 144 ବର୍ଷ ଧରି ଲୁଚାଇ ରଖାଯାଇଥିଲା ବୋଲି ଲୋକମାନ୍ୟତା ରହିଛି। ଓଡ଼ିଶାର ଏକ ପ୍ରସିଦ୍ଧ ଧାର୍ମିକ ସ୍ଥଳୀ ହୋଇଥିବାରୁ ଯଦି ଏଠାରେ ଉନ୍ନତ ମାନର କାର୍ଯ୍ୟ କରାଯାଏ, ତେବେ ଏହା ଏକ ଉପଯୁକ୍ତ ପର୍ଯ୍ୟଟନ ସ୍ଥଳ ହୋଇପାରିବ। ଏହାକୁ ନଜରରେ ରଖି ସରକାର ଉନ୍ନୟନମୂଳକ ପଦକ୍ଷେପ ନେଉଛନ୍ତି। ପ୍ରସିଦ୍ଧ ପାତାଳୀ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟନ ବିଭାଗ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଏଥିପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଏବଂ ଜିଲ୍ଲାପାଳ ମନୀଷା ବାନାର୍ଜୀ ସାମିଲ ହୋଇଥିଲେ।